ପାଇଁ ପ୍ରସ୍ତୁତ ବିଜେପି। ବିହାର ପରେ ଏବେ ମମତାଙ୍କ ପାଳି। ଆରମ୍ଭ ହେଲା ଅପରେସନ ବେଙ୍ଗଲ। ଦିଦିଙ୍କ ଗାଦି ଉପରେ ଏବେ ମୋଦିଙ୍କ ନଜର। ଆରମ୍ଭ ହେଲା ଅପରେସନ ବେଙ୍ଗଲ। ମମତାଙ୍କ ଗାଦି ଘୋଷାରିବାକୁ ବିଜେପିର ସଜବାଜ। ବିହାର ପରେ ବେଙ୍ଗଲରେ ମଧ୍ୟ ଚାଲିବ ବିଜେପି ରାଜନୀତି। 2025 ଶେଷ ପୂର୍ବରୁ ଦିଦିଙ୍କ ମୁଣ୍ଡରେ ଚଡ଼କ। ଦିଲ୍ଲୀ ବିଧାନସଭା ନିର୍ବାଚନ ପରଠାରୁ ପଶ୍ଚିମବଙ୍ଗ ଉପରେ ମୋଦିଙ୍କ ନଜର। ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଦେଲେ ଯେ ବିହାର ପରେ ଏବେ ବଙ୍ଗଳାର ପାଳି। ପ୍ରଥମେ ବିଜେପି ପଶ୍ଚିମବଙ୍ଗରେ ଦିଲ୍ଲୀ ପରି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, କାରଣ ସେ ଏପର୍ଯ୍ୟନ୍ତ ସେଠାରେ କ୍ଷମତା ହାସଲ କରିପାରିନାହାନ୍ତି।
कि वे लोग थोड़ा रिसर्च करेंगे तो उनके अखबारों में एक चीज छपी हुई है। जब बिहार के 100 साल हुए तो बिहार में तो उसका जश्न होना बहुत स्वाभाविक था, लेकिन बिहार के बाहर हमने गुजरात में बिहार के 100 साल आन बान शान के साथ मनाए थे।
କେନ୍ଦ୍ରରେ କ୍ଷମତାକୁ ଆସିବାର 10 ବର୍ଷ ପରେ ବିଜେପି ଦିଲ୍ଲୀରେ ସଫଳତା ହାସଲ କରିଛି ଏବଂ ପଶ୍ଚିମବଙ୍ଗରେ ପ୍ରୟାସ ଜାରି ରଖିଛି। 2019 ସାଧାରଣ ନିର୍ବାଚନ ଆଶାର ଏକ ଝଲକ ଦେଇଥିଲା, କିନ୍ତୁ 2021ରେ ନିଆଯାଇଥିବା ସମସ୍ତ ପଦକ୍ଷେପ ସତ୍ତ୍ୱେ ବିଜେପି ମାତ୍ର 77 ଆସନରେ ସୀମିତ ଥିଲା। ପ୍ରଶାନ୍ତ କିଶୋର ସେତେବେଳେ ଦାବି କରିଥିଲେ ଯେ ବିଜେପି 100ଟି ଆସନ ମଧ୍ୟ ଜିତିପାରିବ ନାହିଁ। 2021 ବଙ୍ଗଳା ନିର୍ବାଚନରେ ପ୍ରଶାନ୍ତ କିଶୋର ଟିଏମ୍ସିର ନିର୍ବାଚନ ରଣନୀତିକାର ଥିଲେ। ପ୍ରଶାନ୍ତ କିଶୋରଙ୍କ ପୂର୍ବାନୁମାନ ବଙ୍ଗଳା ନିର୍ବାଚନରେ ସଠିକ୍ ହୋଇଥିଲେ ମଧ୍ୟ ବିହାରରେ ସେ ସଫଳତା ପାଇପାରି ନଥିଲେ। ଏଥର ପ୍ରଶାନ୍ତ କିଶୋର ଭବିଷ୍ୟବାଣୀ କରିଥିଲେ ଯେ ଜେଡିୟୁ 25 ଆସନରୁ ହ୍ରାସ ପାଇବ। ଜଣାପଡ଼ୁଛି ଯେ ନୀତିଶ କୁମାରଙ୍କ ଜେଡିୟୁ 85 ଆସନ ଜିତିଥିଲା, ଯେତେବେଳେ ତେଜସ୍ୱୀ ଯାଦବ ଆରଜେଡି 25 ଆସନରେ ଅଲ୍ ଆଉଟ୍ ହୋଇଥିଲା। ପ୍ରଶାନ୍ତ କିଶୋର ମଧ୍ୟ ତାଙ୍କ ଜନସ୍ୱରାଜ ପାର୍ଟି ସହିତ ବିହାର ନିର୍ବାଚନ ଲଢ଼ିଥିଲେ, ତଥାପି ଶୂନ୍ୟ ଭୋଟରେ ସେ ନିରାଶ ହୋଇଥିଲେ। ପୂର୍ବ ଉପନିର୍ବାଚନରେ 10% ଭୋଟ ପାଇଥିବା ପ୍ରଶାନ୍ତ କିଶୋର ବହୁତ ପଛରେ ପଡ଼ିଯାଇଥିଲେ। ଦିଲ୍ଲୀ ନିର୍ବାଚନ ଫଳାଫଳ ସହିତ ମମତା ବାନାର୍ଜୀଙ୍କ ପ୍ରତି ବିପଦ ବଢ଼ିସାରିଥିଲା ଏବଂ ବିଜେପି ବିହାର ଜିତିବା ପରେ ବିପଦ ଆହୁରି ବଢ଼ିଛି। ତଥାପି ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗରେ ବିଜେପିର ଦିଲ୍ଲୀ ଏବଂ ବିହାର ପରୀକ୍ଷଣ କେତେ ପ୍ରଭାବଶାଳୀ ହେବ? ବିହାର ନିର୍ବାଚନ ଫଳାଫଳ ଅନୁସାରେ ପରବର୍ତ୍ତୀ ବିପଦ ମମତା ବାନାର୍ଜୀଙ୍କ ସାମ୍ନାରେ ଅଛି। କହିଲେ ଯେ ବିହାର ପରେ ବିଜେପି ଏବେ ବଙ୍ଗଳାରେ ସରକାର ଗଠନ କରିବ। ସେ କହିଛନ୍ତି, ବିହାରରୁ ବଙ୍ଗଳାକୁ ଗଙ୍ଗା ପ୍ରବାହିତ ହେଉଛି। ବିହାର ବଙ୍ଗଳାରେ ବିଜେପିର ବିଜୟ ପାଇଁ ପଥ ପ୍ରସ୍ତୁତ କରିଛି। ଆମେ ବଙ୍ଗଳାରୁ ମଧ୍ୟ ଜଙ୍ଗଲ ରାଜ ହଟାଇବୁ। ମୋଦି କହିଛନ୍ତି, ମୁଁ ବଙ୍ଗଳାର ଭାଇ ଭଉଣୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏବେ ଆପଣଙ୍କ ସହିତ ମିଶି ବିଜେପି ପଶ୍ଚିମବଙ୍ଗରୁ ମଧ୍ୟ ବଙ୍ଗଳା ରାଜକୁ ମୂଳପୋଛ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିହାରର ବିଜୟ କେରଳ, ତାମିଲନାଡୁ, ପୁଦୁଚେରୀ, ଆସାମ ଏବଂ ପଶ୍ଚିମବଙ୍ଗରେ ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିଛି। ବିହାର ମଧ୍ୟ ବଙ୍ଗଳାରେ ବିଜେପିର ବିଜୟ ପାଇଁ ପଥ ପ୍ରଶସ୍ତ କରିଛି। ଏହାର ଅର୍ଥ ହେଉଛି ଯେ ବଙ୍ଗଳାରେ ବିଜେପିର ପ୍ରଚାର ଅଭିଯାନ ଏବେ ଜଙ୍ଗଲ ରାଜ ଥିମ୍ ପ୍ରତିଧ୍ୱନିତ ହେବ। ଗତ ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ ଦୁର୍ନୀତି ପ୍ରସଙ୍ଗ ଉଠାଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ମମତା ବାନାର୍ଜୀ ବିଭିନ୍ନ ରଣନୀତି ବ୍ୟବହାର କରି ବିଜେପିକୁ ଆଗକୁ ବଢ଼ିବାରୁ ବାଧା ଦେଇଥିଲେ। Bureau report, ସୂଚନା ଟିଭି 24x7।